75 ବର୍ଷ ସ୍ୱାଧୀନତା ପରେ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଏନେଇ ଆସନ୍ତୁ ଦେଖିବା ଆମର ବିଶେଷ ରିପୋର୍ଟ। କୀର୍ତ୍ତନପୁର ଭଗାମୁଣ୍ଡା ସାହିଠାରୁ ଝାଞ୍ଜିରି ବେରେଣାକୁ ଯାଇଥିବା ରାସ୍ତାର ନଗ୍ନ ଚିତ୍ର। ଆସନ୍ତୁ ଦେଖିବା ସେ ନେଇ ଆମର ବିଶେଷ ରିପୋର୍ଟ।
ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ କୀର୍ତ୍ତନପୁର ଗ୍ରାମବାସୀ। ସ୍ୱପ୍ନ ପାଲଟିଛି ସରକାରୀ ଯୋଜନା, ପଡ଼ିନାହିଁ ଯନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କ ପାଦଚିହ୍ନ। ପନିକି ଧରି ରାସ୍ତାର ଶିଳାନ୍ୟାସ ପାଇଁ ଫିତା କାଟିଲେ ଛାତ୍ରଛାତ୍ରୀ। ତିନି ପଞ୍ଚାୟତ ମଝିରେ ଦୁଃଖର ଗାଁ। ମରଣ ଯନ୍ତା ପାଲଟିଛି ଭଗାମୁଣ୍ଡା ଝାଞ୍ଜିରି ବେରେଣା ରାସ୍ତା। ସରକାର ଦୃଷ୍ଟି ନଦେଲେ ଭୋଟ ବର୍ଜନ କରିବେ ଲୋକେ। ବଦଳୁଛି ଦୁନିଆ, ବଦଳୁଛି ମଣିଷ, କିନ୍ତୁ ବଦଳି ପାରୁନି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଭାଗ୍ୟ। ଏବେ ବି ମୌଳିକ ସୁବିଧା ସେମାନଙ୍କ ପାଇଁ ପାଲଟିଛି ଅପହଞ୍ଚ। ଯାତାୟାତ ପାଇଁ ନା ଅଛି ଭଲ ରାସ୍ତା, ନା ଲୋକଙ୍କ ପାଖରେ ପହଞ୍ଚି ପାରିଛି ସରକାରଙ୍କର ମାଳ ମାଳ ଯୋଜନା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ବ୍ଲକରେ ଆଜି ବି ଲୋକମାନେ ନିଜ ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି। ଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ବାମ ପଞ୍ଚାୟତରେ ରହିଛି କୀର୍ତ୍ତନପୁର ଗାଁ। ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ଏହି ଗାଁର ଲୋକଙ୍କର ପ୍ରଧାନ ଜୀବିକା ହେଉଛି କୃଷି ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ। ପରିଶ୍ରମ ହିଁ ତାଙ୍କ ପେଟକୁ ଯୋଗାଇଥାଏ ଆହାର। ହେଲେ ସଭ୍ୟତାର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ସତେ ଯେପରି ଆଜି ବି ପରାଧୀନତାର ମୂଲକରେ ଜୀବନ ଅତିବାହିତ କରୁଥିବା ମନେ ହୁଏ। ସରକାରଙ୍କର ଅନେକ ଯୋଜନା ଆରମ୍ଭ, କିନ୍ତୁ ତାହା କେବଳ କାଗଜ କଲମ ମଧ୍ୟରେ ସୀମିତ, ଯାହା ଏହି ଗାଁର ରାସ୍ତାରୁ ସ୍ପଷ୍ଟ ଅନୁମେୟ। ବାମ, କେରଜୋଳି ଓ କଣ୍ଟାପାଳ ପଞ୍ଚାୟତକୁ ଲାଗି ରହିଛି କୀର୍ତ୍ତନପୁରର ଭଗାମୁଣ୍ଡା ସାହି। ତିନି ପଞ୍ଚାୟତର ମଝିରେ ରହିଥିବା ଏହି ଗାଁକୁ ନାହିଁ ରାସ୍ତା କି ପାନୀୟ ଜଳର ସୁବିଧା। ଆଜି ବି କିଛି ଲୋକଙ୍କ ଘରେ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଭଗାମୁଣ୍ଡା ଝାଞ୍ଜିରି ବେରେଣା ମୁଖ୍ୟ ରାସ୍ତାଟି ଏବେ ମରଣ ଯନ୍ତା ପାଲଟିଛି। ଟିକେ ବର୍ଷା ହୋଇଗଲେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ବହୁ କଷ୍ଟରେ କାଦୁଅ ପିଚି ପିଚି ରାସ୍ତାରେ ସେମାନଙ୍କୁ ଯିବାକୁ ପଡ଼ିଥାଏ। ଏଥିପ୍ରତି ନା ପ୍ରଶାସନର ନିଘା ଅଛି, ନା ରାଜନେତାଙ୍କ ଚିନ୍ତା। କେବଳ ଭୋଟ ଆସିଲେ ସେମାନଙ୍କ ପାଇଁ ମିଳିଥାଏ ଦୃଢ଼ ପ୍ରତିଶ୍ରୁତି।
ନା ଲୋଚନ ସିଂହ, ଘର କୀର୍ତ୍ତନପୁର, ବାମ ଜିପି, କଙ୍କଡ଼ାହାଡ଼ ବ୍ଲକ। ଦେଖନ୍ତୁ, ଆମେ ଆଦିବାସୀ ବହୁଳ ଲୋକ, ଏଠି 30-40 ଘର ଅଛୁ। ଏଠି ଆମର ରାସ୍ତାର ସୁବିଧା ନାହିଁ କି ଜଳର ସୁବିଧା ନାହିଁ। ଖରାଦିନେ ଗାଧୋଇବାକୁ ହଇରାଣ, ବର୍ଷା ଦିନେ ଛୋଟ ଛୁଆ ସ୍କୁଲକୁ ଯିବାକୁ ହଇରାଣ। ଆଉ ମେଡ଼ିକାଲ ଯିବା ପାଇଁ ଏଠି 108 ଗାଡ଼ି ଆସିବାର ବି ହେଉଛି ସମ୍ମୁଖୀନ। ଆମେ ଏଥିପାଇଁ ଯେତେ ସବୁ ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି। ଏଣୁ ଆମେ ଏଇଟା ଯୋଜନା ରଖିଛୁ, ଆସନ୍ତା ଇଲେକ୍ସନ ସମୟରେ ଇଲେକ୍ସନ ନେତାମାନେ ଯେତେବେଳେ ସବୁ ଆସିବେ, ଆମେ ସେଇ ସମୟରେ ବ୍ଲକ ଘେରାଉ କରିବୁ ଆଉ ବ୍ଲକରେ ଘେରାଉ ରହିକିନା ଅନଶନ ବି କରିବାକୁ ବାଧ୍ୟ ହେବୁ।
ମୋ ନାଁ ଶାରଦ ସିଂ। ଆମ ଘର କୀର୍ତ୍ତନପୁର ଭଗାମୁଣ୍ଡା ସାହି। ଆମର ଅସୁବିଧା ଏଠି ସେ ରାସ୍ତା, ଆମେ ବର୍ଷା ଦିନେ କୌଣସି କୁଆଡ଼େ ଯିବା ଆସିବା କରିପାରୁନୁ କି ଛୋଟ ଛୁଆମାନେ ସ୍କୁଲ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ଆଉ ଆମର ଏଠି ବହୁତ ଅସୁବିଧା ହେଉଛି, ଯିବା ଆସିବା ବର୍ଷାରେ କାହିଁ କରିପାରୁନାହାନ୍ତି। ଏପଟୁ ପାଣି ବଢ଼ିଲେ ସେପଟୁ ଛୋଟ ଛୁଆ ସ୍କୁଲରୁ ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ସରକାରଙ୍କୁ କହିବା ଉଦ୍ଦେଶ୍ୟ ଆମର ହେଉଛି, ଆମର ତୁରନ୍ତ ରାସ୍ତା ଦରକାର।
ଗାଁକୁ ରାସ୍ତା ନଥିବାରୁ ବହୁ କଷ୍ଟରେ କୁନି କୁନି ଶିଶୁମାନେ ବିଦ୍ୟାଳୟକୁ ଯାଇଥାନ୍ତି। କୁନି କାନ୍ଧର ବସ୍ତାନି ବୋଝଠାରୁ ରାସ୍ତାର କଷ୍ଟ ସେମାନଙ୍କ ପାଇଁ ବାଧକ ସାଜିଛି। ତେଣୁ ଗାଁରେ ରାସ୍ତା ତିଆରି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ଆଉ ଏହାକୁ ନିଆରା ପ୍ରୟାସରେ ଉଦ୍ଘାଟନ କରିଛନ୍ତି କୁନି କୁନି ଛାତ୍ରଛାତ୍ରୀ। କଲମ ଧରିବା ବୟସରେ ସେମାନେ ପନିକି ଧରି ଫିତା କାଟି ନଡ଼ିଆ ବାଡ଼େଇ ରାସ୍ତାର ଶିଳାନ୍ୟାସ କରିଛନ୍ତି। କୁନି କାନ୍ଧରେ ମାଟି ବୋହି ରାସ୍ତା ତିଆରି କରିବା ପାଇଁ ନିଆରା ପ୍ରୟାସ କରିଛନ୍ତି। ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କର ଏହି ବିକାଶର ଚିତ୍ର କେବଳ ଫାଇଲ ମଧ୍ୟରେ ସୀମିତ। ଲୋକମାନଙ୍କ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଯଥା ପୂର୍ବଂ ତଥା ପର। ବାଧ୍ୟ ହୋଇ ଭାଗ୍ୟକୁ ଆପଣେଇ ନେଇଛନ୍ତି ଲୋକେ। ଏଥିପ୍ରତି ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି।
ଘର କ'ଣ ଅସୁବିଧା ହେଇଛି ଆପଣଙ୍କର?
ଝାଞ୍ଜିରିବନ। ଆମର ବହୁତ ଅସୁବିଧା ହେଇଛି। ଆମେ ଜଙ୍ଗଲରେ ଘର କରିକିନି ରହିଛୁ। ହାତୀ ଭାଲୁ ସବୁ ପଶିଯାଉଛି। ରାସ୍ତା ସୁଦ୍ଧା ଆଣ୍ଠୁଏ କାଦୁ, ବହୁତ ଆମେ ହଇରାଣ ହେଉଛୁ। ଆମେ ଖାଲି ଟ୍ରଚ ଆଲରେ ଚଳୁଛୁ।
ଆଉ ଜଣେଇବା ପରେ ସୁଦ୍ଧା ଆମକୁ ସୁବିଧା କେହି କରୁନାହାନ୍ତି।
କ'ଣ?
ଆଉ କ'ଣ ଆମକୁ ନାଇନିଟା ରାସ୍ତାଟା ତୁରନ୍ତ ଆମକୁ ଟିକେ ଦିଅନ୍ତୁ।
ପ୍ରତି ପଞ୍ଚାୟତକୁ ବିଭିନ୍ନ ଯୋଜନାରେ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏଭଳି ନଗ୍ନ ଚିତ୍ର 75 ବର୍ଷ ତଳର ପରାଧୀନତାକୁ ମନେ ପକାଇ ଦେଉଛି। ଲୋକଙ୍କ ମୌଳିକ ସୁବିଧା ସହ ଯାତାୟାତ ଓ ଗମନାଗମନ ପ୍ରତି ସରକାର ପ୍ରାଧାନ୍ୟ ଦେଉଥିବା ସ୍ଥଳେ ଏ ଚିତ୍ର କିଛି ଅଲଗା ବୟାନ କରୁଛି। ଏନେଇ ଆମ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ଚିରାଚରିତ ଢଙ୍ଗରେ ଏହାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ଶ୍ରୀମତୀ ଭାରତୀ ସାହୁ, ବାମ ପଞ୍ଚାୟତର ସରପଞ୍ଚ। କ'ଣ କହିବି ଆଜ୍ଞା, ଭଗାମୁଣ୍ଡା ସାହି କାଦୁଅ ବିଷୟରେ କିଛି କହିବାକୁ ଚାହୁଁଛି। ଆଉ ୟା ପୂର୍ବରୁ ଲୋକମାନେ କମ୍ପ୍ଲେନ୍ ଦେଇଥିଲେ ଯେ କାହିଁକି ଆପଣ କିଛି ବ୍ୟବସ୍ଥା ଆମ ନାଇଁ କରୁନାହାନ୍ତି, ଆମେ ଯିବା ଆସିବା ପାଇଁ ଅସୁବିଧା ପାଉଛୁ, କାଦୁଅରେ ଯାଇପାରୁନାହାନ୍ତି, ଆମେ ପିଲାମାନେ ସ୍କୁଲ କଲେଜ କିଛି ଯାଇପାରୁନାହାନ୍ତି। ସେଥିପାଇଁ ସେ କମ୍ପ୍ଲେନ୍ ଦେଇଥିଲେ। ଆମେ ବି ଉପରକୁ ଜଣେଇଛୁ, ବ୍ଲକରେ ଜଣେଇଲୁ ଯେ ଆମର ପ୍ରଶାସନ କିଛି ଆମକୁ ସାହାଯ୍ୟ ସହଯୋଗ କରୁନାହାନ୍ତି। ଆଉ ପାଣି ଅସୁବିଧା ବି ଏଠି କିଛି ବ୍ୟବସ୍ଥା ନାହିଁ। ବ୍ଲକକୁ ଜଣେଇଲୁ, ଆମର ଯିଏ ଅଛନ୍ତି RWSS, ସେ ଯାଇକି ବି କହିଦେଲୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସରପଞ୍ଚ ବ୍ୟସ୍ତ ହୁଅନି, ଆପଣଙ୍କର କୀର୍ତ୍ତନପୁର ଭଗାମୁଣ୍ଡା ସାହି ଆମେ ପାଣିର ବ୍ୟବସ୍ଥା କରିଦେବୁ।
ଆଧୁନିକତାର ଛାପରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଏହି ଲୋକଙ୍କ ପ୍ରତି କେବେ ପଡୁଛି ସରକାରଙ୍କ ନଜର? କେବେ ଭଗାମୁଣ୍ଡାରେ ନୂଆ ଏକ ରବିର ଉଜ୍ଜ୍ୱଳ ବିକାଶର ଚିତ୍ର ଉଙ୍କି ମାରିବ, ତାହାକୁ ହିଁ ଅପେକ୍ଷା।
ଆଧୁନିକତାର ଚାପରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଏହି ଲୋକଙ୍କ ପ୍ରତି କେବେ ପଡ଼ୁଛି ସରକାରଙ୍କ ନଜର? କେବେ କୀର୍ତ୍ତନପୁର ଭଗାମୁଣ୍ଡା ଠାରୁ ଝାଞ୍ଜିରୀବେଣାରେ ନୂଆ ଏକ ଗରିବ ଉଜ୍ଜଳ ବିକାଶର ଚିତ୍ର ଉଙ୍କି ମାରିବ, ତାହାକୁ ହିଁ ଅପେକ୍ଷା। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।